ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ହିଁ ସୁନ୍ଦର ଟପିକ୍ ରହିଅଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ହିଁ ଉପକାରୀ ଭିଡ଼ିଓ ଅଟେ। ଆପଣଙ୍କ ପାଇଁ ରହିଛି ଯାହାକି ଗୋଟିଏ ଫୁଲରୁ ଆପଣ କିପରି ଆପଣଙ୍କର ଭବିଷ୍ୟତ ବିଷୟରେ ଜାଣିପାରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏହି ତିନୋଟି ରଙ୍ଗର ଫୁଲ, ଏହାକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ଗୋଟିଏ ଫୁଲକୁ ହିଁ ପସନ୍ଦ କରନ୍ତୁ। ଆପଣଙ୍କୁ ଯେଉଁ ରଙ୍ଗ ସବୁଠାରୁ ଅଧିକ ଆକର୍ଷିତ କରିବ ବା ଭଲ ଲାଗିବ, ସେହି ରଙ୍ଗଟିକୁ ବାଛନ୍ତୁ ଏବଂ ସେହି ରଙ୍ଗରେ କୁହାଯାଇଥିବା କଥାଗୁଡ଼ିକୁ ଶୁଣନ୍ତୁ। ନିଶ୍ଚିତ ରୂପେ ଆପଣ ଏହି ଭିଡ଼ିଓଟିରୁ ଆପଣ ନିଶ୍ଚିତ ରୂପେ ଲାଭ ଉଠାଇ ପାରିବେ। ଗୋଟିଏ ରଙ୍ଗର ଚୟନରୁ ହିଁ ଆପଣଙ୍କର ଭବିଷ୍ୟତ ବିଷୟରେ ଆମେ ଆପଣଙ୍କୁ କିଛି କହିବୁ। ତ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଆଗକୁ ପ୍ରସ୍ତୁତ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିକା ସମୟରେ ଲୋକମାନେ ଯେତେ ବି ପ୍ରଗତି କରୁଛନ୍ତି, ଅନ୍ଧବିଶ୍ୱାସର ମଧ୍ୟ ସେତିକି ସମାଜରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ବ୍ୟକ୍ତି ଖୁବ୍ କମ୍ ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ଶେଷ କରିବାକୁ ଚାହିଁଥାନ୍ତି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ସମୟ ଅନୁସାରେ ହିଁ ହୋଇଥାଏ, ଏହା ବୁଝିବା ଆବଶ୍ୟକ। ତେବେ କିଛି ଏପରି ବିଦ୍ୟା ମଧ୍ୟ ରହିଅଛି ଯାହାଦ୍ୱାରା ଆପଣ ଆପଣଙ୍କର ଭବିଷ୍ୟତକୁ ଅନୁମାନ କରିପାରିବେ ବା ଜାଣିପାରିବେ। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓଟିରେ ତିନୋଟି ରଙ୍ଗର ଫୁଲ ଦେଖାଇବାକୁ ଯାଉଛି, ଯେଉଁ ରଙ୍ଗର ଫୁଲଗୁଡ଼ିକ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଅଛି। ତ ପ୍ରଥମ ନଜରରେ ଆପଣ ଚୟନ କରନ୍ତୁ ଗୋଟିଏ ରଙ୍ଗର ଫୁଲ ଓ ଜାଣନ୍ତୁ ସେହି ରଙ୍ଗର ଅନୁସାରେ, ଆପଣଙ୍କର ନିର୍ଣ୍ଣୟର ଅନୁସାରେ ଆପଣ ଆପଣଙ୍କର ଭବିଷ୍ୟତ, ଆପଣଙ୍କର ଜୀବନ କିପରି ରହିବ ଓ ଏହି ଆଧାରରେ ଆପଣ ଆପଣଙ୍କର ଭବିଷ୍ୟତକୁ ନିର୍ଦ୍ଧାରିତ ମଧ୍ୟ କରିପାରିବେ। ଏହି ତିନୋଟି ରଙ୍ଗ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କର ଭବିଷ୍ୟତ ବିଷୟରେ କହିବ। ଏଥିମଧ୍ୟରୁ ଗୋଟିଏ ରଙ୍ଗର ଫୁଲକୁ ବାଛନ୍ତୁ ଓ ଜାଣନ୍ତୁ ନିଜର ଭବିଷ୍ୟତ ବିଷୟରେ। ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା, ତୁରନ୍ତ ବାଛନ୍ତୁ ଗୋଟିଏ ରଙ୍ଗର ଫୁଲ। ନିଶ୍ଚିତ ରୂପେ ଆପଣ ଗୋଟିଏ ରଙ୍ଗର ଫୁଲକୁ ବାଛି ସାରିଛନ୍ତି। ତ ପ୍ରଥମେ ଦେଖନ୍ତୁ, ଆମେ କହିବୁ ସବୁଜ ରଙ୍ଗ ବିଷୟରେ। ଯଦି ଆପଣ ପ୍ରଥମ ନଜରରେ ସବୁଜ ରଙ୍ଗର ଫୁଲଟିକୁ ବାଛିଛନ୍ତି, ତ ସବୁଜ ରଙ୍ଗର ଫୁଲକୁ ବାଛିଥିବା ବ୍ୟକ୍ତି ଆପଣଙ୍କର ଆଗାମୀ ଜୀବନରେ ଅର୍ଥ ସମସ୍ୟା ଲାଗି ରହିବ। ଆପଣ ନିଜର ରୋଜଗାରର ଅଧିକାଂଶ ଧନ ଅଯଥାରେ ଖର୍ଚ୍ଚ କରିବେ, କିନ୍ତୁ ଆୟ ଯେତିକି ବ୍ୟୟ ସେତିକି ରହିବ, ଅର୍ଥାତ୍ ଆୟରେ ଆପଣଙ୍କର ଅଭାବ ଦେଖାଦେବ ନାହିଁ। ସବୁଜ ରଙ୍ଗକୁ ବାଛିଥିବା ବ୍ୟକ୍ତି ଆପଣ ଲୋଭୀ ବା କୃପଣ ପ୍ରକୃତିର ହୋଇନଥାନ୍ତି ଏବଂ ଆକାଶ ପରି ବିଶାଳ ହୃଦୟର ବ୍ୟକ୍ତି ହୋଇଥାନ୍ତି। କିନ୍ତୁ ଆପଣଙ୍କର ପ୍ରାୟତଃ ଆର୍ଥିକ ସମସ୍ୟା କାରଣରୁ ଆପଣ ଅନ୍ୟକୁ ସହଯୋଗ କରିବାରେ ବା ସାହାଯ୍ୟ କରିବାରେ ସର୍ବଦା ଆଗୁଆ ବାହାରିଥାନ୍ତି। ଏହି ବ୍ୟକ୍ତି ସମାଜରେ ଉଚ୍ଚ ପଦ ହୋଇଥାନ୍ତି ଏବଂ ଆପଣଙ୍କର ରାଜନୈତିକ ଜୀବନ ସଫଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା କି ହଳଦିଆ ରଙ୍ଗର ଫୁଲ କ'ଣ କହୁଛି ଆପଣଙ୍କ ବିଷୟରେ। ଯେଉଁ ବ୍ୟକ୍ତିମାନେ ପ୍ରଥମ ନଜରରେ ହଳଦିଆ ରଙ୍ଗର ଫୁଲଟିକୁ ବାଛିଛନ୍ତି, ଯେଉଁ ଲୋକମାନେ ହଳଦିଆ ରଙ୍ଗକୁ ପସନ୍ଦ କରିଛନ୍ତି, ତ ଆପଣଙ୍କର ଜୀବନରେ ନାନା ପ୍ରକାରର ସମସ୍ୟା ସର୍ବଦା ହିଁ ଲାଗି ରହିଥାଏ। କେବେ ଭାଗ୍ୟ ଏମାନଙ୍କ ସହିତ ରହିଥାଏ ତ କେବେ ନଥାଏ। ଏହି କାରଣରୁ ଆପଣ ପ୍ରାୟତଃ ଚିନ୍ତିତ ରହିଥାନ୍ତି। ହଳଦିଆ ରଙ୍ଗକୁ ବ୍ୟକ୍ତି ଜ୍ଞାନୀ, ଗୁଣୀ ଓ ଖୋଲା ହୃଦୟର ବ୍ୟକ୍ତି ହୋଇଥାନ୍ତି। ସମାଜରେ କାହାକୁ ବି ଏମାନେ ସହଜରେ ନିଜର କରିନେଇଥାନ୍ତି ଆଉ ପ୍ରତ୍ୟେକ ଲୋକଙ୍କ ଭାବନାକୁ ଗୁରୁତ୍ୱ ଦେଇଥାନ୍ତି ଓ ଅତି ସହଜରେ ହିଁ କାହା ସହିତ ବି ମିଶି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ନାଲି ରଙ୍ଗ ବିଷୟରେ। ପ୍ରଥମ ନଜରରେ ଯେଉଁମାନେ ବି ନାଲି ରଙ୍ଗର ଫୁଲକୁ ପସନ୍ଦ କରିଛନ୍ତି, ନାଲି ରଙ୍ଗକୁ ବାଛିଛନ୍ତି, ତ ଆପଣ ଆପଣଙ୍କର ଜୀବନରେ ଅଧିକ ସମୟ ଲଭ୍ ଓ ରୋମାନ୍ସ ପ୍ରତି ଆସକ୍ତ ରହିଥାନ୍ତି। ସରଳ ହୃଦୟ, ଆକର୍ଷଣୀୟ ବ୍ୟକ୍ତିତ୍ୱ ଓ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ନାଲି ରଙ୍ଗ ଲଭ୍ର ପ୍ରତୀକ ଚିହ୍ନ ଅଟେ ଓ ବିପଦର ମଧ୍ୟ। ଏଥିପାଇଁ ଆପଣ ଲଭ୍ ଲାଇଫ୍ କ୍ଷେତ୍ରରେ ନିଶ୍ଚିତ ରୂପେ ସଫଳ ରହିଥାନ୍ତି ଏବଂ ତା ସହିତ ବଡ଼ରୁ ବଡ଼ କାର୍ଯ୍ୟ ଯାହା ହାତକୁ ନେବାରେ କେହି ବି ଡରିଥାନ୍ତି, ଆପଣ ସହଜରେ ହିଁ ସେହି କାର୍ଯ୍ୟକୁ ହାସଲ କରିଥାନ୍ତି। ସାହସ ଏମାନଙ୍କଠାରେ ପ୍ରବଳ ରହିଥାଏ। ଏମାନେ ପ୍ରାୟତଃ ନିଜସ୍ୱ ସ୍ଥିତିରେ ସନ୍ତୁଷ୍ଟ ରହିଥାନ୍ତି। ଏପରି ବ୍ୟକ୍ତି ଯାହା ବି ଏବଂ ଯେଉଁ ବି ପରିସ୍ଥିତିରେ ଏମାନେ ରହିଥାନ୍ତି, ସେଥିରେ ହିଁ ଖୁସି ରହିବାକୁ ପସନ୍ଦ କରନ୍ତି। ନାଲି ରଙ୍ଗର ଫୁଲକୁ ପସନ୍ଦ କରୁଥିବା ବ୍ୟକ୍ତି ଆପଣଙ୍କର ଜୀବନ କିଛି କଷ୍ଟ, କିଛି ସମସ୍ୟା ଥିଲେ ମଧ୍ୟ ଆପଣ ସାରା ଜୀବନ ହସ ଖୁସିରେ କାଟିଥାନ୍ତି। ଆପଣଙ୍କ ପାଇଁ ସରକାରୀ ଚାକିରି ଓ ବିଜନେସ୍ର କ୍ଷେତ୍ରରେ ଆପଣ ସଫଳ ହୋଇଥାନ୍ତି। ତ ଆପଣମାନେ କେଉଁ ରଙ୍ଗଟିକୁ ବାଛିଥିଲେ ଆମକୁ କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା, ଯଦି ଭଲ ଲାଗିଥାଏ ଲାଇକ୍ଟିଏ ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।